ଗୋଟେ ଜିନିଷ ମୋତେ ବୁଝି ଆସେନି, ଯେତେବେଳେ ବି ପେଟ୍ରୋଲର ରେଟ୍ଟା କମେ ୟା ଫିର୍ ବଢ଼େ, ଯେତେବେଳେ ବଢ଼େ ସେତେବେଳେ ତୁମେ ପେଟ୍ରୋଲ ପମ୍ପ ଯିବ, ସେ କହିବେ କି ହଁ, ପେଟ୍ରୋଲ ରେଟ୍ ବଢ଼ିଗଲା, ନ୍ୟୁଜ୍ରେ ଦେଖାଉଛି, ଆପଣଙ୍କୁ ଏତିକି ଏକ୍ସଟ୍ରା ପଇସାଟା ଦେବାକୁ ପଡ଼ିବ। ହେଲେ ଯେତେବେଳେ ପେଟ୍ରୋଲ ରେଟ୍ କମେ ସେତେବେଳେ ତୁମେ ପେଟ୍ରୋଲ ପମ୍ପ ଯିବ, ସେ କହିବେ ଆଜ୍ଞା, ଆମ ପାଖକୁ ସର୍କୁଲାର ଆସିନି, ରାତି 12ଟା ପରେ ହେବ। ବଢ଼ିଲା ବେଳେ ସାଙ୍ଗେ ସାଙ୍ଗେ ହେଇଯାଉଛି, ହେଲେ କମିଲା ବେଳକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ ହେଇପାରୁନି। ଏଇଟାର କ'ଣ ଲଜିକ୍ଟା କ'ଣ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି ଏବେ 10ଟା ବାଜିବାକୁ 15 ମିନିଟ୍। ମୋତେ ଏଇଠୁ ଯିବାର ଅଛି ଏବେ ଭିଜା ଅଫିସ୍। ଆଣ୍ଡ ସେ ଭିଜାର ଗୋଟେ ବଡ଼ ଗୋଟେ ମାନେ ଗଣ୍ଡଗୋଳ ଗୋଟେ ହେଇଯାଇଛି। ମୁଁ ତୁମକୁ ମେ ବି କାରୁ ଯାଇକି କହିବି ବା ଯାଇକି ଆସେ, ଆସିଲା ପରେ ଯାଇ ଜଣାପଡ଼ିବ ଏକ୍ଜାକ୍ଟଲି କାମଟା ହେଲା କି ନାହିଁ। ସେ ଗୋଟେ ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ବାଲା କାମଟା ଅଛି। ମୁଁ ହିନ୍ଦୀ ଚ୍ୟାନେଲରେ ବୁଝେଇଥିଲି, ବାକି କ୍ଲିୟରଲି ଆଜି ତୁମକୁ ଓଡ଼ିଆ ଚ୍ୟାନେଲରେ ବୁଝେଇଦେବି। ଏନିୱେଜ୍, ଲେଟ୍ ହେଇଗଲାଣି, ଯିବା। ଚଲୋ, let's go. Hello, ଯିବା, ଚାଲ ଯିବା, ଚାଲ, let's go. ଚାଲ, ଛତା ଫତା ବନ୍ଦ କର, ଛତା ଫତା ବନ୍ଦ କର। କ'ଣ ଛତା ନେଇକି କୁଆଡ଼େ? ଏ ମମି, ଚାଲ।
ଚାଲ ଚାଲ।
ଯଦି ଭିଜା ନ ହେଲା ଘରେ ଆସିକି ରୁଟି ଆଉ ଇଏ କ୍ଷୀର ଖାଇବା, ଯଦି ଭିଜା ହେଇଗଲା ଚିକେନ ଖାଇକି ଆସିବା। ଓ ନୋ, ଆଜି ତୋ ଉପରେ ତ ଛଡ଼ା ହେଇଛି, ମୁଁ ଜମା ଆଜି ଫ୍ରଣ୍ଟ ଲାଇନ୍ ଯିବିନି।
ହଉ, ସେଥିପାଇଁ ତ ଯାଉଛି। ଠିକ ସେ ପ୍ରିପେୟାର ହେଇକି ଯାଉଛି।
ଆଜି ତୁ ଯିବୁ। ଆଜି ଟୋଟାଲ ଦାରମଦାର ଆକୁ ଦିଆ ହେଇଯାଇଛି।
ଦୁଇ କଥା।
ମୁଁ କହିଲି ନିଜେ ଯା, ଯାଇ କରେଇକି ଆସ, ଆଜି ମୁଁ ଆଗକୁ ଯିବିନି। ସେ ଜୁତା କୋ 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 ଜୋତା ପିନ୍ଧିକି ଆସ, ଚାଲ ଚଲୋ ଚାଲ। ଆଜି ଦୁଇ ତିନିଟା ଲମ୍ବା ଲମ୍ବା କାମ ଅଛି, କାମ ସରିବ କି ନାହିଁ ଜଣା ନାହିଁ। କାରଣ ମୁଁ ଜାଣିଛି ଭିଜା ଅଫିସରେ ଗୋଟେ ଗୋଟେ ଦିନ ବହୁତ ସମୟ ଲାଗେ। ଏବେ ମୋର ଯେଉଁ ଭିଜାଟା ଅଛି ଯେଉଁଟା, ସେଇଟା ମୋର ଇଣ୍ଡିଆରେ ହେଇଥିଲା, ସେ ଇଣ୍ଡିଆରେ ବାୟୋମେଟ୍ରିକ୍ସ ମୁଁ ଦେଇଥିଲି ଅଲରେଡ଼ି 2-3 ବର୍ଷ 4 ବର୍ଷ ତଳେ। ସେ କହୁଛନ୍ତି ଏବେ ସେଇଟା ଏଇଠି ଭ୍ୟାଲିଡ଼ ନାହିଁ, ତୁମକୁ ଏଇଠି ଆଉ ଥରେ ବାୟୋମେଟ୍ରିକ୍ସ କରିବାକୁ ପଡ଼ିବ। ତ ପୁରା ବାୟୋମେଟ୍ରିକ୍ସ ପ୍ରୋସେସ୍, ଆଉ ଥରେ ଭିଜା ପ୍ରୋସେସ୍, ଆଉ ଥରେ। ଏମାନେ ଦୁଇ ଜଣଙ୍କର ତ ବାୟୋମେଟ୍ରିକ୍ସ ଆଗରୁ ଇଣ୍ଡିଆରେ ବି ଯାଇନଥିଲା, ହେଲେ ଏଇଥର ତାଙ୍କର ଯିବ। ତ ଏବେ ତିନି ଜଣଙ୍କର ଆମକୁ ପୁରା ନୂଆ ସେ ଆଉ ଥରେ ପୁରା ବାୟୋମେଟ୍ରିକ୍ସ, ମାନେ ଏବେ biometrics, visa, paper work, paper ମୁଁ ପ୍ରିଣ୍ଟ ଆଉଟ୍ ମାରି ମାରି ଏତିକି ପେପର ପ୍ରିଣ୍ଟ ଆଉଟ୍ ହେଇଛି। ଯେତିକି ପ୍ରିଣ୍ଟ ଆଉଟ୍ ପେପର ଦେଖିବ ସେ ଡରିଯିବ କି ଏ ଲୋକଟା ଏତେ ଗୁଡ଼ା କେମିତି ଠିକ୍ସେ ନେଇକି ଆସିଛି। ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଟା ସେଟା, ଭାଇ ଏତେ ଏତେ ସାରା ଜେରକ୍ସ, ଗଡ୍ ଡେମ୍। ତ ଟାଇମ୍ ହେଇଗଲାଣି ଏଠି 10ଟା, ମୁଁ ପହଞ୍ଚିଲି 10:30 ଭିତରେ, ଲାଗିବ ପାଖାପାଖି 27 ମିନିଟ୍। ଏଇଠି ଭାଇ ଟାଇମ୍ର ପୁରା ପକ୍କା ସବୁ। ଲାଷ୍ଟ ଥର ମୁଁ ଯେତେବେଳେ ଯାଇଥିଲି VFS, ସେଇଠି ମୋର ଯେଉଁ ଟାଇମ୍ ଥିଲା 11ଟା, ମୁଁ ଏକ୍ଜାକ୍ଟ ପହଞ୍ଚିଯାଇଥିଲି 10:30। ଆଉ ଗୋଟେ ଲୋକଟା ଜଷ୍ଟ ତାର ବୋଧେ ମୋ ସାଙ୍ଗରେ ହିଁ ଥିଲା 11ଟା, ସିଏ ଆସି ପହଞ୍ଚିଲା ବୋଧେ ସେଇ 10ଟା 11ଟା ଯେଉଁ 5-10 ମିନିଟ୍ ଥିଲା ସେ ପହଞ୍ଚିଲା। କହିଲା କି ମୁଁ ଟିକେ ଟ୍ରାଫିକ୍ରେ ଫସି ଯାଇଥିଲି, ଏଇଟା ସେଇଟା ସେଇଟା। ସେ ଲୋକ, ସେ ଯେଉଁ ଭିଜା ବାଲା କିଛି ଶୁଣିଲାନି, ସିମ୍ପଲ୍ କହିଲା ଗୁଡ୍, ମାନେ ହସି ହସି "Good bye, please try again later." ମାନେ ଆପଏଣ୍ଟମେଣ୍ଟ ମିଳିବା ବହୁତ କଷ୍ଟ ଲୋକଙ୍କର, 3-4 ମାସର ଭିଜାର ଆପଏଣ୍ଟମେଣ୍ଟ ପେଣ୍ଡିଂ ଅଛି। ସେ ଲୋକ ଓନ୍ଲି 5 ମିନିଟ୍ ପାଇଁ କି ଲେଟ୍ ହେଇଗଲା ତାକୁ, ସେ କହିଲା କି ଆଉ 2-3 ମାସ ପରେ ଆସ। ଟିକେ ଲେଟ୍ ହେଲା ମାନେ ଟୋଟାଲ୍ ଫସିଲ। ଏବେ ମୁଁ ତ ଆରଥର ପୁରା ଟାଇମ୍ ଯାଇଥିଲି, ଏମାନଙ୍କ ଉପରେ ଡିପେଣ୍ଡ ହେଲା ମାନେ ଯାହାହେଲେ ଟିକେ ଲେଟ୍ ହେବ। ଏବେ ମୁଁ ବାହାରେ ଯିବା କଥା, ଏବେ ଟିକେ ସ୍ପିଡ଼ ଚଲେଇକି ଯିବାକୁ ପଡ଼ିବ। ସେ କ'ଣ ଛତା ଫତା ଧରିକି ଆସିଗଲା, ଖରା ହେଉଛି। ବୀର, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲା, ଜଲ୍ଦି। ତ ଭାଇମାନେ, ଆଜି ହେଲା ନେକ୍ସଟ ଡେ। କାଲି ଆଉ ମୋତେ ଆଉ ଭିଡ଼ିଓ ବନେଇବାକୁ ଜମା ବି ଟାଇମ୍ ହେଲାନି। କାଲି ବାଲା ଗୋଟେ ଯେଉଁ ଖତରନାକ ବାଲା ଯେଉଁ ଜିନିଷଟା ହେଲା ସେ ଭିଜା ଅଫିସରେ, ମୁଁ ତୁମକୁ ପୁରା ଡିଟେଲ୍ସରେ ଭଲସେ ପୁରା କହିବି କେତେ ବଢ଼ିଆ ସେ ସିଷ୍ଟମଟା କେମିତି କନଫ୍ୟୁଜ୍ କଲା, କେମିତି କାମଟା ମୁଁ କରିକି ଆସିଛି। ଫାର୍ଷ୍ଟ ଆମେ କ'ଣ କରୁଥିଲୁ, ସେଦିନ ଆମେ ଚିକେନ୍ ଯାଇକି ଯେଉଁ ପୁରା ବଡ଼ ମୋନାଲି କ'ଣ କରିଛି, ପୁରା ଚିକେନଟାକୁ ନେଇକି ଆସି ତାକୁ ଯାଇକି ପଚାରିବା କାଟି ପାରିଲା କି ନାହିଁ। Where did you go?
ଜମା ବଟୁନି, ପୁରା ମୁଁ ଥକିଗଲି।
କ'ଣ ଚିକେନ୍ ନେଇକି ଆସିଲୁ ବା ତୁ ଇଏ ପୁରା ଫୁଲଟା ଦେଖିବା କେମିତିଆ।
ଏ ମତେ କାଟି ଆସୁନି।
ଓ ନୋ, ଇଏ କ'ଣ ବେ?
ତମେ କାଟ। ତମ କାମ ଏଟା।
ଛି, ଇଏ ତ ଦେଖିବା ପାଇଁ ଖରାପ ଲାଗୁଛି।
ସେଇ ତ ଦେଖିବାକୁ ବି ଖରାପ ଲାଗୁଛି, ମୁଁ କାଟି ପାରୁନି।
ରାମ ସେ ରାମ କହୁଛି କି ଇଏ କ'ଣ ସେଟା ଗୋଟେ ଖୁର୍ପା ନା ଖୁର୍ପି ଖୁର୍ପା ଏମିତି ଗୋଟେ କ'ଣ।
ମୁଁ ତାକୁ ସିଜରରୁ କାଟୁଥିଲି।
ସେ କହୁଛି ସେଇଟା ଗୋଟେ ବନେଇଦେବ, ଏଇଥର ଆସିଲା ବେଳେ ମୁଁ ଏୟାରପୋର୍ଟରୁ ନେଇକି ଆସିଯିବି। ଯୋଉମାନେ ବୁଚର ମାନେ ଯୋଉ କାଟନ୍ତିନି।
ନୋ ନୋ, ମୁଁ ଏଇଟା ଦେଖିଲେ ହିଁ କାଟି ପାରୁନି।
ଏଇଟା ତ ସେଇ ବା ଦେଖିଲେ ଅସନା ଲାଗୁଛି, କେମିତି କାଟିବ?
ତମେ ଯଦି କାଟି ପାରିବ ତମେ ଆଣିବ ତାହେଲେ।
ସେଇଟା ଗୋଟେ ବଢ଼ିଆଟା। ବାକି ରାମ କହୁଥିଲା ଖାଲି ରଖିଦବ, ଚିକେନ କଟିଯିବ, ପୁରା ଚିକେନ ଦୋକାନୀ ଯେମିତି।
ଶୁଣ, ଗୋଟେ ଆଇଡିଆ କହୁଛି ହେଲା। ତମେ ଚିକେନ ଖାଇବା ଛାଡ଼ିଦିଅ।
ଏଇଟାକୁ ଇଏ ତ ଭାରି ଅସନା ଲାଗୁଛି। ଇଏ ତ ଭାରି ଅସନା ଲାଗୁଛି ରେ, ଏମିତି ଦେଖିଲେ ତ ଜମା ଖାଇ ହବନି।
ସେଇ ତ ମୁଁ କାଟି ପାରୁନି ବି।
ଆଉ ବେଶୀ କିଛି ପ୍ରାଇସ୍ ଡିଫରେନ୍ସ ବି ନାହିଁ। Even if you are getting those cut pieces, you are paying close to 600 ଟଙ୍କା କିଲେ।
ନା, ଟିକେ difference ଅଛି। ନୋ, this is ହଁ,
କିଲେ 600 ଟଙ୍କା ଏଇଟା। ଏଇଟା କିଲେ 600 ଟଙ୍କା, ସେଇଟା କିଲେ କେତେ କି?
ଅଛି ଟିକେ ଡିଫରେନ୍ସ ଯେ, ବଟ୍ ଷ୍ଟିଲ୍।
ସେଇଟା କିଲେ ବୋଧେ 350 ଆଉ ଇଣ୍ଡିଆରେ କିଲେ ହେଲା 200 ଟଙ୍କା ଆଉ।
ନାଇଁ ନାଇଁ, ବେଶୀ। ହଁ।
ଓ, ଡବଲ ପଇସା ହେଇଗଲା। ଏଇଟା 600କୁ ସେଇଟା ପାଖାପାଖି 350।
ହଁ, ସେଟା ବହୁତ କମ, ସେଟା ବିକ୍ରି ହଉନଥାଏ, ଲୋକ ନଉନଥିବେ ଏତେ।
ଓ, ସେଇଟା ତ ଭାଇରେ ଏମିତି ଦେଖିଲେ ତ ଭାରି ଅସନା ଲାଗୁଛି। ଓ ନୋ, ଏଇଟା କେମିତି କାଟିବ?
ତମେ କାଟ।
ଓ ନୋ,
ମୁଁ କ୍ୟାମେରା ଧରୁଛି।
ଏଇଟା ଦେଖିଲେ ମୁଁ ସତରେ ଚିକେନ ଖାଇବା ଛାଡ଼ିଦେବି। ଏ ଜମା ବି ଦେଖି ହଉନି।
ତାହେଲେ କଣ କରିବା, କଣ ପକେଇଦେବା ଥୋଡି?
କୁକୁରମାନଙ୍କୁ ଦେଇଦେ, ଆରାମସେ ଖାଇବେ। ଆଜି ତାଙ୍କ କୁକୁରମାନଙ୍କର ଆଜି ପୁରା ବିରିୟାନୀ ପାର୍ଟି ହେଇଯିବ। କୁକୁରମାନଙ୍କୁ ଦେଇଦେ।
ମୁଁ ଟିକେ ଟିକେ କାଟୁଛି।
Yeah, what's up? What are you doing?
ଧାର ଧାର।
What are you watching? ମାନେ ସତରେ you are trying.
ଖାଲି
ଏ ଛୁରୀରେ ଇଏ କ'ଣ, ସିଜରରେ କ'ଣ କଟିବ?
ଆରେ ଦେଖ, ମୁଁ କାଟିକି ଏତିକି ଦିଟା ଲେଗ ବାହାର ବି କରିଛି।
ଏ ହଁ ରେ, ହେଇଗଲା, ଲେଗ ପିସ୍ ହେଇଗଲା ତୋର, ଲେଗ ପିସ୍ ହେଇଗଲା।
ହଁ, ତାହେଲେ ଏଇଟା କାଢ ଟିକେ।
ଏଇଟାରେ ହବନି, you need ଦ ଇଏ ଯୋଉ ଖଚର ଖଚର ଖଚର।
ଶୁଣ, ତମେ ଗପିବା ବନ୍ଦ କର, ଫୋନ କ୍ୟାମେରା ବନ୍ଦ କର, ଏଇଟା କାଟ।
ଏଟା କାଢି ହବନି, ମତେ ଅସନା ଲାଗୁଛି, ଛି।
ମତେ ତ ଅସନା ଲାଗୁଛି।
ତାହେଲେ don't do it, give it to. ଆଜି କୁକୁରମାନଙ୍କ ପାଇଁ ପାର୍ଟି ହେଇଯିବ, ଦେଇଦେ କୁକୁରମାନଙ୍କୁ, ଖାଆନ୍ତୁ ସେମାନେ, ଗୋଟେ ଦିନ ପାର୍ଟି କରନ୍ତୁ।
ହଉ।
ଇଏ ଜମା କରିହବନି, ଏଇଟା କଷ୍ଟ କାମଟା।
ହଁ ପରା, କଷ୍ଟ କାମଟା।
ଏମିତି ଦେଖିଦେଲେ ତ ଖାଇ ହବନି। ଏମିତି ଦିନେ ହେଇଥିଲା, ସେବେଠାରୁ ମୁଁ ମଟନ୍ ଖାଇବା ଛାଡ଼ି ଦେଇଛି। କବେ ଥରେ ମୁଁ କ'ଣ କରିଥିଲି, ଦେଖିଦେଇଥିଲି ଗୋଟେ ଜାଗାରେ ମଟନ୍ କଟା ହେଉଥିଲା, ତାପରଠୁ ମୁଁ କେବେ ବି ଆଉ ମଟନ୍ ଖାଇନି ବୋଧେ, ଥରେ ବି ଆଉ କେବେ ବି ଖାଇନି। ନହେଲେ ତା ଆଗରୁ ମୁଁ ଖାଉଥିଲି ଘରେ, ଭଲ ବି ଲାଗେ। ସେଇ ଯେଉଁ ଥରେ ଦେଖିଦେଇଛି, ସେଇ ଯେଉଁ ସିନ୍ଟା ପୁରା ଏମିତି ମୁଣ୍ଡ ଭିତରେ ଏମିତି ଏବେ ବି ମୋତେ ଜଣାପଡ଼ୁଛି ପୁରା ସେ ସିନ୍ଟା ଦେଖିଲା ବେଳେ। ତାପରଠୁ ମୁଁ କେବେ ବି ମଟନ୍ ଖାଇନି। You saying
I said come to this.
come to whom?
Come to this.
Come to Daksh. Can you get me a photo?
No, I cannot.
You cannot? Why?
Daddy, can you give me a photo?
No, I cannot.
Why?
No, I cannot. I don't have the camera. Where is your camera? କାଶ ହେଇକି ପୁରା ଦେହଟା ପୁରା ଖରାପ ହେଇଯାଇଛି। Hiram, are you feeling okay? Are you happy or angry?
Are you okay?
Are you okay?
Am I fine?
You are fine, okay. ସବୁଦିନ ଯେଉଁ ଭିଡ଼ିଓ ବନେଇନୁ, ଭାବୁଛି ସବୁଦିନ ଲାଇଭ୍ ହେଇକି କାମଟା ସାରିଦେବା। ହେଇଗଲା, ବନେଇଦେଲୁ, କାଟାକୁଟି କରିଦେଲୁ?
ୟେସ୍।
ହେଁ, ହେଇଗଲା ପୁରା। ଇଏ ତ ଏତେ ଛୋଟ ଛୋଟ ପିସ୍ ତ ତୁ କାଟିନୁ, ଏଇଟା ଆଉ ଗୋଟେ କୋଉଠୁ?
କରିକି
ଏଇଟା ନୂଆ ବୋଧେ।
ନା ନା, ସେଇଟା ନାଇଁ, ସେଇଟା ନାଇଁ, ମୁଁ ରଖି ମ୍ୟାରିନେଟ୍ କରିକି ଖାଲି ରଖିଛି ଏଇଠି।
ଆଉ ଓକେ, ଏ ଠିକ୍ ଠାକ୍ କାଟିଦେଲୁ ତ, ତୁ ତ ଗୋଟେ ଚିକେନ ବାଲା ହେଇଗଲୁ ତାହେଲେ। ଓ ନୋ, ତାହେଲେ ଖାଲି ରାମର ସେଇ ଯୋଉ ଇଏଟା ନେଇ ଆସିଲେ ହବ।
ନାଇଁ, ବହୁତ ସାରା ୱେଷ୍ଟ ହେଇଗଲା ଏଇ ତା ଦେହରେ ନା, ମାନେ ୱେଷ୍ଟ ମାନେ କ'ଣ କି ମୁଁ କାଟି ପାରୁନଥିଲି ତ ଫିଙ୍ଗିଦେଲି ଆଉ।
ଏଇଥର ମୁଁ ଇଣ୍ଡିଆ ଖରାପ ହେଇଗଲା କି? ହଁ, କାଟି ପାରୁନଥିଲା, ଥରେ ଶିଖିଗଲେ ହବ। ଆରେ ୟୁଟ୍ୟୁବରେ ଦେଖିବେ, ୟୁଟ୍ୟୁବରେ ଭିଡ଼ିଓସ୍ ଥିବ।
ହଁ, ତ ୟା ଦେହରୁ ବୋଧେ 200 ଗ୍ରାମ୍ସ ଚିକେନ ୱେଷ୍ଟ ହେଲା।
ୱେଷ୍ଟ କରୁଛୁ ତୁ।
ହଁ।
ଇଏ କ'ଣ ବନେଇଦେଲୁ? ଘାସ ଫୁସ୍ କ'ଣ ବନେଇଦେଲୁ? ଲଞ୍ଚ ଆଜି ଏଇଆ?
ହଁ।
ଘାସ ଫୁସ୍।
ୟେସ୍।
ଆଉ ଖାଇଦେ ଆଉ।
ଆଉ କିଛି ହେଇପାରିବନି।
ଓକେ, ୱେର୍ is ଅଣ୍ଡା omelette?
There is no under.
Okay, where is he? ମତେ ଯିବାର ଅଛି ଟିକେ ମରିନା ଫଟୋ ଉଠେଇବାକୁ ଯିବାର ଅଛି। କ'ଣ
It is yucky.
Yes, yummy.
I will eat this. I will eat.
କ'ଣ କ'ଣ?
ଗାଠିଆ ମିକ୍ସଚର।
ଏ ଯୋଉ ଖରାପ ଜିନିଷଟା ଖାଇବାକୁ ଏନି ଟାଇମ୍ ରେଡି। ଦେ। Do like this.
Yes, I do.
Yummy or yucky? ଇଏ ଖାଲି ସେ ଖରାପ ଜିନିଷଟା ଖାଇଲା। ନୋ।
ସେ କହୁଛି ନିଅନି ମୋର।
ଦେ ଦେ, ଗୋଟେ ପିସ୍ ଦେ ତ, ଗୋଟେ ପିସ୍ ଦେ, ଦେ ତ ଗୋଟେ ପିସ୍ ଖାଇବାକୁ।
ଏ ପଡ଼ିଯିବ, ପଡ଼ିଯିବ।
ପୁରା ଲୁଚେଇ ସାରିଲାଣି ସିଏ। Leela, did you like the medicine?
No, I don't.
ହଁ, did you like it? ଏ କେମିତି ମେଡିସିନ ତା ମୁହଁରେ ପୁରା ହେଲା ପୁରା ଜୋର ସେ।
I don't.
ସିଏ ଦେଖିକି ହିଁ କହିଦେଲା କି ନୋ ମେଡିସିନ।
ସରି, ସରି, ମୁଁ ତାକୁ ସରି କହୁଛି, କହୁଛି it's okay.
ବୁଝିଲା? Did you like the medicine or not?
No, I don't.
ଦେ ଦେ, ଆଉ ଗୋଟେ ମେଡିସିନ ଆଣୁ, ତା ମୁହଁରେ ପୁରେଇ ଆଣିଲୁ। ଆଣ ଆଣ, ଆଣ, ଜଲ୍ଦି ଦେ, ପୁରେଇ ପୁରେଇ ଦେବା ଚାଲ ତା ପାଟିରେ। ନା କ'ଣ, ନା କ'ଣ? Bila, do you want to take the medicine?
Do you want to have Skittles ପଚାର।
Do you want to go to school?
No, I didn't eat chicken.
No, we will not give you Skittles. ଏ ନିଲାମ, ଶୁଣୁ, ଏ ତୁ ବା କହୁଥିଲୁ କୋଉଦିନ ଗୋଟେ ପଖାଳ ବନେଇକି ଡାକିବୁ ଅମିତ ଭାଇମାନଙ୍କୁ।
I have something for you.
କୋଉଦିନ ପ୍ଲାନ୍ କ'ଣ, କେବେ?
ହଁ, ଡାକିବା ସେ ଏ ୱିକେଣ୍ଡରେ କୁହ ଗୋଟେ କୋଉ ଦିନ।
ଏଇ ସାଟରଡେ ସଣ୍ଡେ ନା କେବେ?
ହଁ, କାଲି ମୁଁ କହୁଛି।
କ'ଣ କ'ଣ ବନେଇବୁ ହେଲେ? କମେ ସିଏ କେବେ ଓଡ଼ିଆ ଜିନିଷ ଖାଇନଥିବେ ନା।
Who want this?
ଏ ନୋ, ଏ ପଡ଼ିଥାନ୍ତା ବି, ଏଇଟା ମୁଁ ଖାଇବି।
ଭାଙ୍ଗିଯିବ।
ଶୁଣୁ, ଓଡ଼ିଆ ସେମାନେ କେବେ ଓଡ଼ିଆ ଖାଇବା ଖାଇନଥିବେ ନା, ତ କ'ଣ କ'ଣ ବନେଇବୁ, କ'ଣ କ'ଣ?
ସେ ଦେଖିନି ଏବେ ଯାଏ। ହଁ।
ମୁଁ ତ କହୁଛି ଅରୁଆ ଭାତ, ଡାଲମା, ଶାଗ ଯଦି ବନେଇ ପାରିବୁ ବନା।
ନାଇଁ, ପଖାଳ ପଖାଳ।
ପଖାଳ is two main stream.
No, Pakhala actually ଭଲ ଲାଗେ।
ଆଉ ପଖାଳଟା ଭଲ ଲାଗିବ।
Mommy, can you see?
ଆଉ ପଖାଳ ବନେଇଦେ। ଏ ମତେ ଏବେ ଆଉ ଥରେ ଇଣ୍ଡିଆ ଯିବାକୁ ପଡ଼ିବ 2 ଦିନ
Can I?
ଆରେ, ଇଏ ପୁରା ଡ୍ରେସ୍ ଭିଜିଗଲା।
ପାଇଁ। ଦୁନିଆ ଲମ୍ବା ଲିଷ୍ଟ ଗୋଟେ ବାହାରିଗଲାଣି।
ଏ ଇଏ ମେଡିସିନ ଖାଇଛି ନା
ଏଇ ମେଡିସିନ ତ ପୁରା ପଡ଼ିଛି। ଏଇ ମେଡିସିନ ଖାଇଲା କେତେବେଳେ?
ପୁରା ପଡିଛି ଡ୍ରେସରେ।
ଇଏ ହେ, ଦେ ଦେ, ଦେ, ଚକୋଲେଟ ଖାଇଦେବା ଦେ।
ତମେ କଣ ତାହେଲେ ତାକୁ ଧରିଥିଲ?
ଚଲୋ। ନୋ ନୋ ନୋ, ନେ।
ଥାଉ ଥାଉ, କାନ୍ଦିବ, ଦିଅ।
ତ ଟାଇମ୍ ହେଇଗଲାଣି ଭାଇମାନେ ପାଖାପାଖି 2:30। ମୋତେ ବି ଯାଇକି ସାଙ୍ଗେ ସାଙ୍ଗେ ସୋମ ଲାଇଭ୍ ଯିବାକୁ ପଡ଼ିବ। କ'ଣ ପାଇଁ ଆଜି ସକାଳ ବାଲା ଭିଡ଼ିଓଟା ମିସ୍ ହେଇଯାଇଛି। ଏବେ ପାଖାପାଖି 15 ଦିନ ହେଲାଣି ଭିଡ଼ିଓର ଟାଇମ୍ ଟେବଲ୍ ଦୁଇଟା ଯାକ ଚ୍ୟାନେଲରେ ମିସ୍।
ବଟ୍ ଏନିୱେଜ୍, କାଲି ଆକ୍ଚୁଆଲି ଭିଜା ଅଫିସରେ କ'ଣ ହେଇଛି କହୁଛି ମୁଁ। ଏବେ ଏଇଠିକା ସିଷ୍ଟମ୍ ଏମିତି ହେଇଯାଇଛି, ଯଦି ତୁମେ କେଉଁ ବି କଣ୍ଟ୍ରିର ଭିଜା ଆପ୍ଲାଏ କରିବ, ସବୁଆଡ଼େ ୱେଟିଂ। USA waiting 3 ମାସ, କାନାଡ଼ା ୱେଟିଂ 2 ମାସ, ୟୁରୋପର ୱେଟିଂ କ୍ଲୋଜ୍ ଟୁ ବି ସେଇ 2 ମାସ। ତୁମେ ଯୁଆଡ଼େ ବି ଯିବ, 2-3 ମାସର ୱେଟିଂ। ତ ତାଙ୍କର କ'ଣ ହେଇଛି କି ଆଗରୁ କ'ଣ ହେଉଥିଲା କି ତୁମେ ସିଧା ସବୁ ଡକୁମେଣ୍ଟସ୍ ନେଇକି ଭିଜା ଅଫିସ୍ ଗଲେ, ସେଇଠି ଠିଆ ହେଇକି ତୁମେ କରିପାରୁଥିଲ। ଏବେ ଆଉ ସେଇ ସିଷ୍ଟମ୍ ନାହିଁ। ଏବେ ତୁମକୁ ଭିଏଫଏସ୍ରେ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ତୁମକୁ ମାସେ 2 ମାସ ପରେ ଆସିବ। ତାପରେ ତୁମେ ଯିବ, ତାପରେ ଆପ୍ଲାଏ କରିବ, ତାପରେ ଅନଲି ତୁମେ ଉଡ଼ିପାରିବ। ନହେଲେ ତା ଆଗରୁ ତୁମକୁ ଭିଜା ମିଳିପାରିବ ନାହିଁ। ତ ଏବେ ଯେତେବେଳେ ମୁଁ ଭିଜାଟା ଆପ୍ଲାଏ କଲି, ସେଠି ଦୁଇ ତିନିଟା ଅପସନ୍ ଥିଲା। ଗୋଟେ ଥିଲା ପ୍ରିମିୟମ୍। ପ୍ରିମିୟମ୍ ଯଦି ତୁମେ ନେଉଛ, ତାହେଲେ ତୁମକୁ ପର୍ ହେଡ଼୍ ତୁମକୁ ପାଖାପାଖି 25,000 ନା 30,000 ଟଙ୍କା ଦେବାକୁ ପଡ଼ିବ। ମାନେ ତିନି ଜଣଙ୍କର ଆମର ହେଇଥାନ୍ତା 90,000। ମୁଁ କହିଲି ପ୍ରିମିୟମ୍ ତ ମୁଁ ଦେବିନି ଏନିୱେଜ୍। ବାକି ପ୍ରିମିୟମ୍ରେ ବି ଏମିତି ଅଛି, ତୁମେ 90,000 ପର୍ ପର୍ସନ୍ 30,000 ଦେଲା ପରେ ବି ତୁମକୁ ଭିଜା ସାଙ୍ଗେ ସାଙ୍ଗେ ମିଳିବନି। ତାଙ୍କର ସେଇ ଏକା ପ୍ରୋସେସ୍ରେ ହିଁ ମିଳିବ, ସେ ଏକା ଲମ୍ବା। ପ୍ରିମିୟମ୍ରେ ଖାଲି ଗୋଟେ ଡିଫରେନ୍ସ, ପ୍ରିମିୟମ୍ରେ ତୁମକୁ ଗୋଟେ ସିଟ୍ ମିଳିବ ବସିବା ପାଇଁକି, ସେଇଠି ତୁମକୁ ଖାଇବା ପିଇବାକୁ କିଛି କିଛି ମିଳିବ। ଆଉ ଗୋଟେ ହେଲା ତୁମ ପ୍ରୋସେସିଂଟା ଟିକେ ଜଷ୍ଟ ଜଲ୍ଦି ହେବ, ମେ ବି ତୁମକୁ 24 ଘଣ୍ଟାରୁ ଟିକେ ଜଲ୍ଦି ଆଗରୁ ତୁମକୁ ମିଳିଯିବ। ଏସ୍ଏମ୍ଏସ୍ଟା ତୁମକୁ ସବୁ ଲାଗ ଲାଗ ଆସିବ, ଆଉ କୁରିୟରଟା ଗୋଟେ ଏକ୍ସପ୍ରେସ୍ କୁରିୟରରେ ଆସିବ। ଏତିକି ହେଲା ଡିଫରେନ୍ସ। ମାନେ ବେସିକାଲି ମେନ୍ ଡିଫରେନ୍ସ ଆଉ ପ୍ରିମିୟମ୍ ଆଉ ନର୍ମାଲରେ ହେଲା, ଯେଉଁଟା ନର୍ମାଲଟା ଯେଉଁଟାକି ଆମର ଲାଗିଲା ପର୍ ହେଡ଼୍ ବୋଧେ 10,000 ଟଙ୍କା ଲାଗିଲା। ଯଦି ପ୍ରିମିୟମ୍ ତୁମକୁ ପର୍ ହେଡ଼୍ 30,000 ଟଙ୍କା ଲାଗିବ। ହେଲେ ଅନଲି ଡିଫରେନ୍ସ is normal ବାଲା ବସିବେ ନର୍ମାଲ ଏମିତିଆ ଚେୟାର ଗୁଡ଼ା ପଡ଼ିଥିବ, ପ୍ରିମିୟମ୍ ବାଲା ବସିବେ ଗୋଟେ ଗଦି ବାଲା ସିଟ୍, ଏସି ଟିକେ ଆଉ ଟିକେ ବଡ଼ ବାଲା ରୁମ୍ ହବ। ସେତିକି ଥିଲା ବାକି ଡିଫରେନ୍ସ, ନହେଲେ କିଛି ବି ଡିଫରେନ୍ସ ନଥିଲା ପ୍ରିମିୟମ୍ ଆଉ ନର୍ମାଲ ଭିତରେ। ବାକି ପ୍ରିମିୟମରେ ତୁମକୁ ଜଲ୍ଦି ଭିଜା ମିଳିପାରିବ ନାହିଁ, ସେମିତି କିଛି ବି ସିଷ୍ଟମ୍ ନଥିଲା। ତ ତିନିଟା ସିଷ୍ଟମ୍ ଥିଲା, premium, short stay, long stay। ତ ମୁଁ କ'ଣ କଲି, ଦେଖିଲି ସର୍ଟ ଷ୍ଟେ ୟା ଫିର୍ ପ୍ରିମିୟମ୍ ଯାହା ବି ସିଲେକ୍ଟ କଲି ଡେଟ୍ ଆସୁନି। ଲଙ୍ଗ୍ ଷ୍ଟେର ଗୋଟେ ଡେଟ୍ ଥିଲା, ତ ମୁଁ କହିଲି ସେଇ ଲଙ୍ଗ୍ ଷ୍ଟେର ହିଁ ଆପଏଣ୍ଟମେଣ୍ଟ ଗୋଟେ ମିଳିଗଲା ସାଙ୍ଗେ ସାଙ୍ଗେ, ସେଇଟା ନେଇକି ପଳେଇଲି। ସେଇଠି ପହଞ୍ଚିଲା ପରେ ତାଙ୍କର ଯେଉଁ ସେମାନେ ଟୋକନଟା ଦେଲେ, ସେଇ ଟୋକନଟାକୁ ଟୋଟାଲ୍ ଲୁଚେଇ ଦେଲି। ତାପରେ ଯେତେବେଳେ ଭିଜା କାଉଣ୍ଟରକୁ ସେମାନେ ମୋତେ ପଚାରିଲେ, ଆପଣ ଟୋକନଟା କେତେ? ମୁଁ ତ ଖାଲି ଦେଖେଇଲି, ସଡ଼ାକିନା ସ୍ପିଡ଼ରେ ଦେଖେଇଲି, ଏଇଟା ହେବ ଟୋକେନ୍, ପକେଟ୍ରେ ରଖିଥିଲି, ତାକୁ ଟୋକନ୍ ଦେଖେଇଲିନି, ସିଧା ଭିଜା ପ୍ରୋସେସ୍ କଲି, ଆସିଗଲି। ତମକୁ ଲଙ୍ଗ୍ ଟର୍ମ ହଉ କି ସର୍ଟ ଟର୍ମ ହଉ, ଯାହା ବି ହଉ, ମୁଁ ଜାଣିଥିଲି କି ଡବା ତ ଭାଇ ଏକା, ଯିଏ ବି ପ୍ରୋସେସିଂ କରିବ ସିଏ ତ ସେଇ ଏକା ଡବାରେ ହିଁ କରିବ, ତାର କ'ଣ ଯାଉଛି କି ଲଙ୍ଗ୍ ଷ୍ଟେ କି ସର୍ଟ ଷ୍ଟେ। ଚୁପଚାପ ଭିଜା ପ୍ରୋସେସ୍ କଲା, ଆମେ ପଳେଇ ଆସିଲୁ। ପାସପୋର୍ଟ ନେଇଯାଇଛନ୍ତି, ଏ ବୋଧେ 10-15 ଦିନ ପରେ ଯାଇ ପାସପୋର୍ଟ ଫେରିକି ଆସିବ। Nice and easy. Okay, ଏବେ ଲାଇଭ୍ ଯିବାର ଅଛି ମୋ ଦୁଇଟା ଚ୍ୟାନେଲରେ। ଫାର୍ଷ୍ଟ ସୋମଜନ ଚ୍ୟାନେଲ୍, ତାପରେ ଓଡ଼ିଆଟୋକା ଚ୍ୟାନେଲ୍। ଓଡ଼ିଆଟୋକା ଚ୍ୟାନେଲର ଲାଇଭ୍ଟା ସେକେଣ୍ଡ ଯିବ ଏଇ ଡ୍ରେସ୍ରେ। ତା ଆଗରୁ ସୋମଜନ ଚ୍ୟାନେଲର ଅଲରେଡ଼ି ଆସିଯାଇଥିବ, ସେଟା ଆଉ ଗୋଟେ ଡ୍ରେସ୍ରେ। ଲୋକ ଭାଇ କନଫ୍ୟୁଜ୍ କି ଭାଇ କ'ଣ ସାଙ୍ଗେ ସାଙ୍ଗେ ଏବେ ତ ଏଇଠି ଲାଇଭ୍ ଥିଲେ, ସେଇଠି ଲାଇଭ୍ ଥିଲେ, କ'ଣ ଡ୍ରେସ୍ ଚେଞ୍ଜ ହେଇଗଲା? Yes, that is it. But anyways, ଛାଡ଼, ମୋତେ ଖାଲି ଏଇଟା ଗୋଟେ କମେଣ୍ଟସରେ କୁହ କି କ'ଣ କ'ଣ ଭିଡ଼ିଓ ଗୁଡ଼ା ପେଣ୍ଡିଂ ଅଛି। କହିବା ମୁଁ ଏତେ କାମରେ ରହିବି, ତାପରେ ମୋର ମନେ ପଡ଼ୁନି କ'ଣ ଭିଡ଼ିଓଟା ଓଡ଼ିଆଟୋକା ଚ୍ୟାନେଲ୍ ମୋତେ ନେକ୍ସଟ ପକେଇବାର ଅଛି। ପାଇଁ କମେଣ୍ଟସରେ ସଜେଷ୍ଟ କରିଦିଅ କି କେଉଁ କେଉଁ ଭିଡ଼ିଓ କ'ଣ କ'ଣ ପେଣ୍ଡିଂ ରହି। ଯଦି କହିବ, ମୁଁ ସେଗୁଡ଼ାକୁ ଗୋଟେ ବାଇ ଗୋଟେ ବାଇ ଗୋଟେ ସବୁଦିନ ଗୋଟେ ଗୋଟେ ପକେଇ ଦେଇକି ଆଟଲିଷ୍ଟ ସବୁଦିନ ଟାଇମ୍ ଟେବୁଲ୍ ମୋତେ ବି ଭାଙ୍ଗିବାର ଇଚ୍ଛା ନାହିଁ। ହେଲେ ସବୁଦିନ କ'ଣ ହୁଏ କି ମୋର ଯେଉଁ ୱାର୍କ ସ୍କେଡ୍ୟୁଲ୍ଟା is exactly the same. ସକାଳୁ ଉଠ, କାମ କର, କାମ କର, କାମ କର, ତାପରେ ଯାଇକି ଏକାଥରେ ଜିମ୍ ଯାଅ, ତାପରେ ରାତିରେ ଆସି ଫେର ନେକ୍ସଟ ଡେ ପାଇଁ ପ୍ଲାନ୍ କର, ଫେର କାମ କର, କାମ କର, କାମ କର। The whole schedule is more like କାମ, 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 କାମ and planning, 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 ତାପରେ ଯାଇକି ଜିମ୍, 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 ତାପରେ ଯାଇକି ଟିକେ ନାକୁ ଖାଇକି ଫେର ନେକ୍ସଟ ଡେ ପ୍ଲାନିଂ, ତାପରେ କାମ, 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 ଜିମ୍, କାମ, ଜିମ୍। This is the ଇଏ। ବଟ୍ ଏନିୱେଜ୍, ଯାହା ଯାହା ସବୁ ଭିଡ଼ିଓଜ ଗୁଡ଼ା ପେଣ୍ଡିଂ ଅଛି, ideas let me know in the comments. ତ ଭାଇ ମାନେ ଟାଇମ୍ ହେଇଗଲାଣି ପାଖାପାଖି ଏବେ 4:30। ଏବେ ସାଙ୍ଗେ ସାଙ୍ଗେ ସୋମଜନ ଚ୍ୟାନେଲ୍ 30 ମିନିଟ୍ସର ଲାଇଭ୍ ଡନ୍, ଓଡ଼ିଆଟୋକା ଚ୍ୟାନେଲ୍ 30 ମିନିଟ୍ସର ଲାଇଭ୍ ଡନ୍। ଏବେ ଏଇ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଦେଇ ବାହାରି ଯିବା। ଏବେ ମୁଁ ଯେଉଁଠି ଯିବି ସେଇଟାର ଭିଡ଼ିଓ କାଲି ସକାଳ 9ଟାରେ ସୋମଜନ ଚ୍ୟାନେଲ୍ରେ ଆସିଯିବ। ଚલો ରହୁଛୁ।